ଆଜି ହେଉଛି 10 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1929 ଫେବୃଆରୀ 10 ତାରିଖରେ ପାଇଲଟ ଲାଇସେନ୍ସ ପାଇଥିବା ପ୍ରଥମ ଭାରତୀୟ ନାଗରିକ ଥିଲେ ଜେଆର୍ଡି ଟାଟା। ସେ ବାଣିଜ୍ୟିକ ପାଇଲଟ ଭାବେ ଲାଇସେନ୍ସ ପାଇଥିଲେ। ସେ ଭାରତୀୟ ବିମାନ ଚଳାଚଳର ପିତା ଭାବେ ମଧ୍ୟ ଜଣାଶୁଣା ଥିଲେ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ଅବଦାନ ରହିଥିଲା। ସେ ଜଣେ ଭାରତୀୟ ବିମାନ ଚାଳକ, ଶିଳ୍ପପତି, ଉଦ୍ୟୋଗୀ ଏବଂ ଟାଟା ଗ୍ରୁପର ଚେୟାରମ୍ୟାନ୍ ଥିଲେ। ପ୍ରତିବର୍ଷ ଫେବୃଆରୀ 10 ତାରିଖକୁ ନ୍ୟାସନାଲ ଡିୱାର୍ମିଂ ଡେ ଭାବେ ପାଳନ କରାଯାଏ। ସାରା ଦେଶରେ ଶିଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସ୍ୱାସ୍ଥ୍ୟ ବିଷୟରେ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ରୋଗର ସଂକ୍ରମଣକୁ ହ୍ରାସ କରିବା ପାଇଁ ଆଜି ଦିନ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ସ୍ୱାସ୍ଥ୍ୟ, ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବା ତଥା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସୁଧାର ଆଣିବା ପାଇଁ ଆଜି ଦିନ ପାଳନ କରାଯାଉଛି। 1979 ଫେବୃଆରୀ 10 ତାରିଖରେ ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗରକୁ ସ୍ଥାନାନ୍ତରିତ ହୋଇଥିଲା। 1974 ମସିହାରେ ଅରୁଣାଚଳ ପ୍ରଦେଶର ରାଜଧାନୀ ନାହରଲାଗୁନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଟାନଗରକୁ ସ୍ଥାନାନ୍ତରିତ କରାଯାଇଥିଲା। 2006 ଫେବୃଆରୀ 10 ତାରିଖରେ ଇଟାଲୀର ତୁରିନିଠାରେ 20ତମ ଶୀତକାଳୀନ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। ଏହା ଫେବୃଆରୀ 10 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଇଟାଲୀର ତୁରିନଠାରେ ଅନୁଷ୍ଠିତ ଏକ ଶୀତକାଳୀନ ବହୁକ୍ରୀଡ଼ା କାର୍ଯ୍ୟକ୍ରମ ଥିଲା। ଏହା ଦ୍ୱିତୀୟ ଥର ପାଇଁ ଇଟାଲୀର ଶୀତକାଳୀନ ଅଲିମ୍ପିକ୍ ଆୟୋଜନ କରାଯାଇଥିଲା। 1916 ଫେବୃଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦରବାର ସିଂ। ସେ ପଞ୍ଜାବର ଦଶମ ମୁଖ୍ୟମନ୍ତ୍ରୀ ଭାବେ 1980ରୁ 1983 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। 1954 ମସିହାରେ ସେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ନିଯୁକ୍ତି ହୋଇଥିଲେ। ସେ 1984ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1986ରେ ଗୃହ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1897 ଫେବୃଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜନ୍ ଫ୍ରାଙ୍କଲିନ୍ ଏଣ୍ଡର୍ସ। ସେ ଜଣେ ଆମେରିକୀୟ ଜୈବ ଚିକିତ୍ସା ବିଜ୍ଞାନୀ ତଥା ନୋବେଲ ବିଜେତା ଥିଲେ। ତାଙ୍କୁ ଆଧୁନିକ ଟୀକାକରଣର ପିତା ମଧ୍ୟ କୁହାଯାଏ। ସେ ତାଙ୍କର ଜ୍ଞାନକୌଶଳ ପ୍ରୟୋଗ କରି 1952 ମସିହାରେ ପୋଲିଓ ଟୀକାର ବିକାଶ କରିଥିଲେ। ସେ 80 ବର୍ଷ ବୟସରେ ଲାବୋରେଟୋରୀରୁ ଅବସର ନେଇଥିଲେ। ତାଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1975 ଫେବୃଆରୀ 10 ତାରିଖରେ ମୃତ୍ୟୁବରଣ କରିଥିଲେ ସୁଦାମ ପାଣ୍ଡେ। ସେ ଜଣେ ଭାରତୀୟ କବି ଥିଲେ। ତାଙ୍କର ସମସ୍ତ କବିତା ହିନ୍ଦୀ ଭାଷାରେ ବର୍ଣ୍ଣିତ, ଯାହା ବୈପ୍ଳବିକ ଉପରେ ଆଧାରିତ ଥିଲା। ସେ 1979 ମସିହାରେ ହିନ୍ଦୀ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1923 ଫେବୃଆରୀ 10 ତାରିଖରେ ମୃତ୍ୟୁବରଣ କରିଥିଲେ ୱିଲହେଲମ୍ କନରାଡ ରଣ୍ଟେଙ୍ଗ। ସେ ଜଣେ ଜର୍ମାନୀୟ ମେକାନିକାଲ ଇଞ୍ଜିନିୟର ତଥା ପଦାର୍ଥ ବିଜ୍ଞାନୀ ଥିଲେ। ତାଙ୍କୁ 1901 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ 1879 ମସିହାରେ ଜିନେସ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।